ଭାଷା ଯୋଦ୍ଧା, ଆମ ଓଡ଼ିଶାର ଜଣେ ଅଗ୍ରଗଣ୍ୟ ବରେଣ୍ୟ ଭାଷାପ୍ରେମୀ, ମୋର ପରମ ବନ୍ଧୁ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ପ୍ରଖ୍ୟାତ ଗବେଷକ ମୋର ଅନ୍ୟତମ ବନ୍ଧୁ ଶ୍ରୀଯୁକ୍ତ ଅସିତ ମହାନ୍ତି ଏବଂ ସମସ୍ତ ଭାଷାପ୍ରେମୀ ବନ୍ଧୁଗଣ, ଅତ୍ୟନ୍ତ ଲଜ୍ଜା ଲାଗୁଛି କହିବା ପାଇଁ ଯେ ଆମ ନିଜର ଭାଷାକୁ ବ୍ୟବହାର କରିବା ପାଇଁ ଆମକୁ ଏତେ ଚାପ ପକାଇବାକୁ ପଡ଼ୁଛି ଏବଂ ଏଇଭଳି ସରକାର ଆମେ ଗୋଟେ ଅବସ୍ଥାପିତ କରିଛୁ, ଯିଏକି ସମ୍ପୂର୍ଣ୍ଣ ରୂପେ ଏଥିପ୍ରତି ମାନେ ନିରୁତ୍ସାହିତ କରୁଛନ୍ତି ଅନ୍ୟମାନଙ୍କୁ ଏବଂ ଗୋଟେ ଉଦାସୀନତା ପ୍ରକଟ କରୁଛନ୍ତି। ମୁଁ ଆପଣଙ୍କୁ କହିବି, ଏହି ପରିପ୍ରେକ୍ଷୀରେ ଆପଣ ଇଂରାଜୀ ହେଉଛନ୍ତି ଗୋଟେ ଆନ୍ତର୍ଜାତୀୟ ଭାଷା। ସେଇ ଇଂଲଣ୍ଡରେ ମଧ୍ୟ ତ୍ରୟୋଦଶ ଶତାବ୍ଦୀରେ ତାଙ୍କର ସରକାରୀ ଭାଷା ଥିଲା ଫ୍ରାନ୍ସ, ଫରାସୀ ଭାଷା ଥିଲା। ସେଇ ଫରାସୀ ଭାଷା ସରକାରୀ ଭାଷା ଥିଲା ଏବଂ ସରକାରୀ ଦପ୍ତରରେ ଫରାସୀ ଭାଷାରେ ସବୁ ପ୍ରକାର କାର୍ଯ୍ୟକ୍ରମ ନିର୍ବାହିତ ହେଉଥିଲା। ଏଇଭଳି କିଛି ଭାଷାପ୍ରେମୀ ଏକାଠି ହେଇ ସେମାନେ ଗୋଟେ ଆଲୋଚନା କଲେ, ସମୀକ୍ଷା କଲେ ଯେ ଆମ ଇଂରାଜୀ ଭାଷାରେ କ'ଣଟା କମି ଅଛି, ଯୋଉଟାକି ଫରାସୀ ଭାଷାରେ ଅଧିକ ଅଛି। ଫରାସୀ ଭାଷାକୁ ଆମେ ମୁଣ୍ଡରେ ଲଦିଛୁ ଏବଂ ଫରାସୀ ଭାଷାରେ ଯଦି ଜଣେ ଆପଣଙ୍କ ସହିତ କଥୋପକଥନ କରୁଛି, ଆମେ ତାକୁ ଅଧିକ ଅଗ୍ରାଧିକାର ଦେଉଛୁ। ଯେମିତି ଆପଣ ହେଉଛି ବର୍ତ୍ତମାନ ଗୋଟେ ସରକାରୀ ଦପ୍ତରକୁ ପଶିଯାଆନ୍ତୁ, ଆପଣ କହିବେ, "ଆଜ୍ଞା, ମୋର ଏ କାମ।" ସେ ଆପଣଙ୍କୁ ଚାହିଁବ ନାହିଁ। ଆପଣ, "Excuse me, I have some work with you. Can I talk to you for one minute?" He will look at you. Look at you ନାହିଁ, ଖାଲି ଚୌକି ଦବ, ଚା ମଗେଇବ, ଏସବୁ। କାହିଁକି ଏ ହୀନମନ୍ୟତା, ଏ ଦାସତ୍ୱ କ'ଣ ପାଇଁ ଗୋଟେ ବିଦେଶୀ ଭାଷା ପାଖରେ? ଯେ ବିଦେଶୀ ଭାଷା ଶିଖିବାକୁ ମନା ନାହିଁ, ଭାଷା ଯେତେ ଶିଖିବେ ଆପଣ ସେତେ ଭଲ, ଗୋଟେ ପଲିଗ୍ଲଟ୍ ହେବେ। କିନ୍ତୁ ତାର ମାନେ ନୁହେଁ ଯେ ନିଜ ମାତୃଭାଷାକୁ ଅବହେଳା କରେ। ତେଣୁ ମୋର କହିବାର କଥା, ଏଇଠି ତ ବହୁତ ଲେଖକ ବନ୍ଧୁ ବି ଅଛନ୍ତି, ଏଇଠି ଉମା ବାବୁ ମୋର ପରମ ବନ୍ଧୁ ଅଛନ୍ତି, ସେ କହିବେ। ସେ ତ ଇଂରେଜୀ ଜାଣିଛନ୍ତି, ଓଡ଼ିଆ ଜାଣିଛନ୍ତି, ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଓଡ଼ିଆ ଓଡ଼ିଶାର ପାଣି ପବନରେ ବଡ଼ ହୋଇଛନ୍ତି, ଭଦ୍ରକ ଜିଲ୍ଲାରେ ଜନ୍ମ ହୋଇଛନ୍ତି। କିନ୍ତୁ ସେ ଯେତେବେଳେ ଗୋଟିଏ କବିତା ଇଂରେଜୀରେ ଲେଖୁଛନ୍ତି, ସେ ଭାବୁଛନ୍ତି କୋଉ ଭାଷାରେ? ତାକୁ ଆମର ଲିଙ୍ଗୁଇଷ୍ଟିକ୍ସରେ କୁହାଯାଏ, ଭାଷା ବିଜ୍ଞାନରେ କୁହାଯାଏ L1। L1 ହେଉଛି ଲାଙ୍ଗୁଏଜ ୱାନ୍, ଭାଷା ନମ୍ବର 1। ମା ପେଟରୁ ଜନ୍ମ ହେଲା ପରେ ଆମେ ମା ବୋଲି ଡାକୁଛେ, ବାପା ବୋଲି ଡାକୁଛେ ବା ଓଡ଼ିଆରେ ଆଦାନ ପ୍ରଦାନ ଆମର ଭାବ ବିନିମୟ କରୁଛେ। ଆମେ ଇଂରେଜୀ ଯାଇ ପଢୁଛେ ବହୁତ ଡେରିରେ। ଯୋଉ ପିଲାଟିକି ଆମେ ଇଂରେଜୀ ମିଡିୟମରେ ପଢଉଛେ, କନଭେଣ୍ଟରେ ପଢାନ୍ତୁ ବା ଆପଣଙ୍କର ସେଣ୍ଟ୍ରାଲ ସ୍କୁଲରେ ପଢାନ୍ତୁ, ଯୋଉଠି ପଢାନ୍ତୁ, ସେଠି ଇଂରେଜୀ ସେ କେତେବେଳେ ପଢୁଛି? ଇଂରେଜୀ ଯାଇ ପଢୁଛି LKG ବା ନର୍ସରୀରେ ପଢୁଛି। ତା ପୂର୍ବରୁ ସେ ଓଡ଼ିଆରେ ଓତପ୍ରୋତ ଭାବେ ସଂଶ୍ଳିଷ୍ଟ ହେଇଯାଇଛି। ମୋର ଝିଅ ଇଂଲଣ୍ଡରେ ଅଛି, ମୋ ନାତୁଣୀ ମାନେ ବଢ଼ିଆ ସୁନ୍ଦର ଓଡ଼ିଆ କବିତା ଲେଖୁଛନ୍ତି, ଓଡ଼ିଆରେ କଥା କହୁଛନ୍ତି, କିନ୍ତୁ ସୁନ୍ଦର ଭାବେ। ମୋର ଗୋଟେ ନାତୁଣୀ ସେଠି ଜନ୍ମ ହେଇଛି, ଲଣ୍ଡନରେ ଜନ୍ମ ହେଇଛି, ରେଡିଂରେ। ସିଏ ଚମତ୍କାର ଓଡ଼ିଆ କହୁଛି, କିନ୍ତୁ ଓଡ଼ିଆଟା ତାର ଟିକେ ମାନେ କଚ୍ଚା, ଟିକେ ବଙ୍କା ଭଙ୍ଗା ଓଡ଼ିଆ। ଆପଣ ଜାଣିଯିବେ ଯେ ଇଏ ଭାଷା ଓଡ଼ିଆ କହିପାରୁନାହାନ୍ତି। ତେଣୁ ମୋର କହିବାର ତାତ୍ପର୍ଯ୍ୟ ହେଉଛି, ସେମାନଙ୍କ ଭିତରେ ସେତିକି ଅସ୍ମିତା ପ୍ରତି ସଚେତନତା ରହିଛି, ଯୋଉଟାକି ଆମ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଆମେମାନେ ସେଇଟାକୁ ଠିକ ରୂପେ କାର୍ଯ୍ୟକାରୀ କରିପାରୁନୁ। ମୁଁ ସୁଭାଷଙ୍କ ସହିତ ଟିକେ ଭିନ୍ନ ମତ ପୋଷଣ କରିବି। ଏଇ ଯୋଉ ଓଡ଼ିଶା ସରକାରୀ ଭାଷା ଆଇନ 1954, ଆପଣ ଯୋଉ କହୁଛନ୍ତି ସରକାରୀ ମାନେ କେବଳ ସରକାରୀ ଅଫିସ, ନୋ। ସରକାରୀ ମାନେ ଓଡ଼ିଶାର ଭୌଗୋଳିକ ସ୍ଥିତି ଭିତରେ ଯୋଉ ଅଫିସ ହବ, ସେ ଅଫିସର ସରକାରୀ ଭାଷା ହବ ଓଡ଼ିଆ। ଏଇଟା ସରକାରଙ୍କ ନିର୍ଦ୍ଦେଶ। ଏ ଭାଷା ଆପଣ ଯୋଉଟା ଦାପ୍ତରିକ କହୁଛନ୍ତି, ଏକା ଜିନିଷ। ଆପଣଙ୍କ କହିବା ନିର୍ଯାସ ମୁଁ ବୁଝିଲି, କିନ୍ତୁ ସରକାରୀ ଭାଷା ଆଇନ ମଧୁ ଆମର ନବମ ଯୋଉଟା କରିଥିଲେ, ତାର ମାନେ ଥିଲା ସେୟା। ଧରନ୍ତୁ TCS ଏଠିକି ଆସିବ, ଆପଣଙ୍କର ଇନଫୋସିସ୍ ଆସିବ, ସେମାନଙ୍କର ଭାଷା ମଧ୍ୟ ଓଡ଼ିଆ ହବ। କାହିଁକି? ଓଡ଼ିଶାର ଭୌଗୋଳିକ ସ୍ଥିତି ଭିତରେ ସେମାନେ ଅଛନ୍ତି, ଓଡ଼ିଶାର ଆଇନ କାନୁନ ଦ୍ୱାରା ସେମାନେ ପରିଚାଳିତ ହେବାକୁ ବାଧ୍ୟ। ମୁଁ ବାରମ୍ବାର ବିଭିନ୍ନ ପ୍ଲାଟଫର୍ମରେ କହେ, ଆଜ୍ଞା, ଏଇ ଯୋଉ ଆପଣ ବହୁତ କମ ଦାମରେ ଜମି ଦିଆହେଇଛି, ଆପୋଲୋ ଫାପୋଲୋ ଯୋଉ ନୂଆ ହସ୍ପିଟାଲ ସବୁ ହେଇଛନ୍ତି, ଶୋଷଣ କରିଚାଲିଛନ୍ତି ଗରିବ ରୋଗୀମାନଙ୍କୁ, ତାରି ତା ଉପରେ କଣ୍ଟ୍ରୋଲ ନାହିଁ। 30 ଜଣ ମରିଗଲେ ଆଜ୍ଞା ସମ୍ ହସ୍ପିଟାଲରେ। 15 ଥର ମୁଁ ବାଇଟ୍ ଦେଇଛି, ଟିଭିରେ ଆଲୋଚନା କରିଛି ଯେ କ'ଣ ପାଇଁ କି ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ନାହିଁ, ତାଙ୍କର ଏକ୍ସଟିଙ୍ଗୁଇସର ଅଛି କି ନାହିଁ, ଫାୟାର ସେଫ୍ଟି ଆରେଞ୍ଜମେଣ୍ଟ ଅଛି କି ନାହିଁ। ଏଇଟା ଗୋଟେ primary requirement, fundamental requirement. Permission ଦେବା ପୂର୍ବରୁ ଏଇଟା ଦେଖିବାର ଥିଲା। ସ୍ୱାସ୍ଥ୍ୟ ବିଭାଗ କ'ଣ କରୁଛି? ସ୍ୱାସ୍ଥ୍ୟ ସଚିବଙ୍କୁ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ତଲବ କରାଯାଉ, ସବୁ ହେଲା ନାହିଁ କିଛି। ଏଠି କିଛି ହୁଏ ନାହିଁ ଆଜ୍ଞା। ଆଇନ ହୁଏ, ଇନକ୍ୱାରି ହୁଏ, ଅତି ଜୋରରେ ଇନକ୍ୱାରିଟା ହେବ, ସେ ଇନକ୍ୱାରିର ଫଳାଫଳ ଆପଣ ଜାଣିପାରିବେ ନାହିଁ। ମାଟ୍ରିକ ପରୀକ୍ଷା କପି କପିରେ ଚାଲିଗଲା, ପ୍ରଘଟ ହେଇଗଲା ପରୀକ୍ଷା ପ୍ରଶ୍ନପତ୍ର, କିଛି ହେଲା ନାହିଁ, ଦବେଇ ଦିଆହେଲା। ମନ୍ତ୍ରୀ ଗୋଟେ ହାଲକା ମନ୍ତବ୍ୟ। ମୁଁ କହିଲି, ଆଜ୍ଞା, ଏତେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି, ହାସ୍ୟାସ୍ପଦ ଜିନିଷ। ଏଇ ମନ୍ତ୍ରୀ ପଦରେ ରହିବାର ୟାଙ୍କର ନାହିଁ, କ୍ୱାଲିଫିକେସନ ନାହିଁ, ଯୋଗ୍ୟତା ନାହିଁ ୟାଙ୍କର ମନ୍ତ୍ରୀ ପଦରେ। କହିଲି, ପବ୍ଲିକଲି କହିଲି। କହିଲେ, ନାଇଁ ନାଇଁ, ଏଇଟା ଗୁଜବ। ଆରେ, ଗୁଜବ କେମିତି? ହ୍ୱାଟ୍ସଆପରେ ବୁଲୁଛି, ଅରିଜିନାଲ ଇଏ ପୁରା ମିଶି ଯାଉଛି, ଗୁଜବ କେମିତି?
ଛାଡ଼ନ୍ତୁ, ସେ କହିବା କଥା ହେଉଛି, ଆମେ ଗୋଟେ ଏଭଳି ପ୍ରଦେଶରେ ଜନ୍ମ ହେଇଛୁ, ଆମେ ଆମର ପୂର୍ବସୂରୀମାନଙ୍କୁ ମନେ ପକାଉନୁ। ସେଇ ଯେଉଁ ପ୍ରାତଃସ୍ମରଣୀୟ ଏଇଠି ଅଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ଆମର ପ୍ରାତଃସ୍ମରଣୀୟ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ। ଆପଣ ଦେଖନ୍ତୁ, ଗୋଟେ ଉପାନ୍ତ ଅଞ୍ଚଳ, ଗୋଟେ ଉପାନ୍ତ ଅଞ୍ଚଳର ପୁଣି ରାଜା ସେ। ଆପଣ ବୁଦ୍ଧଦେବଙ୍କ ଭଳି ଆପଣ ଦେଖନ୍ତୁ, ସେ ରାଜା ଥାଇକିରି ମଧ୍ୟ ସବୁ ଅୟସ ଆରାମକୁ ପରିତ୍ୟାଗ କରି ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଭାଷା ଭିତରେ କି ପ୍ରକାର ପ୍ରଚେଷ୍ଟା ସେମାନେ ନ କରିଥିଲେ। ଏବଂ ତାକୁ ଗୋଟେ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ବୋଲି ବେଙ୍ଗଲୀ କହିଲା, ନା ନାଇଁ, ଓଡ଼ିଶା ଓଡ଼ିଆ କ'ଣ ହବ, ଓଡ଼ିଆ ଏଇଟା ସ୍ୱତନ୍ତ୍ର ଭାଷା ନୁହେଁ। ଆରେ ବାବୁ ବଙ୍ଗାଳୀ, ଓଡ଼ିଶା ଓଡ଼ିଆ ଭାଷା ବର୍ତ୍ତମାନ ଷଷ୍ଠ ଶାସ୍ତ୍ରୀୟ ମାନ୍ୟତା ପାଇଲା, ତମର ଭାଷା କାହିଁ? ରସଗୋଲାକୁ ନେଇଯାଇଛ। ମୋର ବନ୍ଧୁ ଅସିତ ବାବୁ ତା ଉପରେ ବହୁତ ଗବେଷଣା କରିଛନ୍ତି। ଶେଷକୁ ଲକ୍ଷ୍ମୀ ଭାଙ୍ଗନ୍ତି ଯାଇକିରି ଇଏ ଦିନ ହେରା ପଞ୍ଚମୀ ଦିନ ରସଗୋଲା ଖୁଆଇକିରି ମାନଭଞ୍ଜନ କରନ୍ତି ଜଗନ୍ନାଥ ବୋଲି ସେ ପ୍ରମାଣିତ କରିଛନ୍ତି। ବହୁତ ପରିଶ୍ରମ କରି ବଳରାମ ଦାସଙ୍କର ନାଇଁ ଅସିତ ବାବୁ, ବଳରାମ ଦାସଙ୍କ ଇଏରୁ ଉଦ୍ଧାର କରି କରିଛନ୍ତି। ତ ଏଇସବୁ ଜିନିଷ, ଏଇ ଜିନିଷ ଗୁଡ଼ାକ ଆମର ଯେହେତୁ ସଚେତନତାର ଅଭାବ ରହୁଛି, ଆମର ଓଡ଼ିଆ ଅସ୍ମିତା ଆସ୍ତେ ଆସ୍ତେ କମି କମି ଯାଉଛି ଏବଂ ଆମେ ଉଦ୍ବୁଦ୍ଧ ହେଇଯାଉଛୁ, ଏଇ ଯେଉଁ ବାହାର ଚାକଚକ୍ୟରେ ହେଇଯାଉଛୁ, ସେଥିପାଇଁ ଆମର ଏଇସବୁ ଜିନିଷ ହେଉଛି। ଆମର ଯେଉଁ ଭାଷା ଆନ୍ଦୋଳନ ହେଲା, ଆମେ ପ୍ରଥମେ ଗୋଟେ କରିଥିଲୁ, ଭାଷା ପ୍ରୟୋଗ କ୍ରିୟାନୁଷ୍ଠାନ କମିଟି କରିଥିଲୁ, ଯେଉଁଟାକି ସୁଭାଷ ବାବୁ ରେଫରେନ୍ସ ଦେଉଥିଲେ ଏବଂ ସେଇଥିରୁ ଆରମ୍ଭ ହେଲା, ଦାନା ବାନ୍ଧିଲା ଭାଷା ଆନ୍ଦୋଳନ। ତାପରେ ଭାଷା ସଂଗ୍ରାମ ସମିତି, ଭାଷା ସୁରକ୍ଷା ସମିତି, ବିଭିନ୍ନ ପଲିଟିକାଲ ମାଇଲେଜ ନେବା ପାଇଁ ମଧ୍ୟ ଲୋକ କଲେ। କିନ୍ତୁ ନିର୍ଲିପ୍ତ ଭାବରେ କାୟ ମନୋବାକ୍ୟରେ କେବଳ ଏଇ ଅନୁଷ୍ଠାନଟି ଚାଲିଛି, ଭାଷା ସଂଗ୍ରାମ ସମିତି। ତାର ଅଧ୍ୟକ୍ଷ ହେଉଛନ୍ତି ମାନନୀୟ ସମ୍ମାନାସ୍ପଦ ସୁଭାଷ ଚନ୍ଦ୍ର ପଟ୍ଟନାୟକ ଏବଂ ସେ କଳା ପତାକାଟାକୁ ମଧ୍ୟ ଜାରି ରଖିଛନ୍ତି। କଳା ପତାକାଟା ଦେଖନ୍ତୁ, ସେଟା ଗୋଟେ ଚମତ୍କାର ମାନେ କାର୍ଯ୍ୟକ୍ରମ ବା ପଦକ୍ଷେପ ସରକାରଙ୍କ ଉପରେ ଗୋଟେ। ଏଇଟା ଗୋଟେ ଗାନ୍ଧିଜୀଙ୍କର ଗୋଟେ ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କରି ଭାବଧାରାରେ ଉଦ୍ବୁଦ୍ଧ ହେଇ କଳା ପତାକା ମାଧ୍ୟମରେ ଆମେ ଚାପ ପ୍ରୟୋଗ କରୁଛୁ ସରକାରଙ୍କ ଉପରେ ଯେ ଆପଣ ଯାହା କରୁଛନ୍ତି ଆମେ ସେଥିରେ ସନ୍ତୁଷ୍ଟ ନୁହେଁ, ଆପଣ ଦଣ୍ଡବିଧାନ ଜିନିଷଟା ଯୋଡ଼ନ୍ତୁ। ବ୍ୟାପକ ଭାବରେ ବ୍ୟବହାର ମାନେ କ'ଣ? ବ୍ୟାପକ ମାନେ ତମେ ତ ଓଡ଼ିଆ ଜାଣିନା, ଓଡ଼ିଆ ବ୍ୟାପକ ମାନେ କ'ଣ? ଆରେ ସମ୍ପୂର୍ଣ୍ଣ ଭାବରେ ବ୍ୟାପକ କ'ଣ? ବ୍ୟାପକ, ବିକ୍ଷିପ୍ତ, ଏହାର କିଛି ମାନେ ଥାଏ? ଏଗୁଡ଼ା ହେଉଛି ମାନେ ଗୋଟେ ସବଟରଫ୍ୟୁଜ, ଗୋଟେ ଆଭଏଡ କରିବା ପାଇଁ ଇଏ। ତୁମେ ଗୋଟେ କେ ରଖୁଛ କାହିଁକି? ଯିଏ ବ୍ୟବହାର କରିବ, ଯିଏ ବ୍ୟବହାର ନ କରିବ ତା ପ୍ରତି ଦଣ୍ଡବିଧାନ ହବ, ତାକୁ ସୋକଜ ମଗା ହବ, ଗଭର୍ଣ୍ଣମେଣ୍ଟ ସର୍ଭିସ କଣ୍ଡକ୍ଟ ରୁଲରେ ତାକୁ ଦଣ୍ଡିତ କରାହବ। ଏଇସବୁ ଜିନିଷ କରିବା ଉଚିତ। କିନ୍ତୁ ଏଇଟା କରିବେ ନାହିଁ, କାହିଁକି ନା ସେଟା ତାଙ୍କ ଉପରକୁ ହଠାତ୍ ଆସିବ, ସେ ତ ନିଜେ ଜାଣିନାହାନ୍ତି। ଆଉ ଆପଣଙ୍କର ଆମ ପ୍ରଦେଶର ଯିଏ ପ୍ରାଦେଶିକ ମୁଖ୍ୟ ବା ରାଜ୍ୟର ଶାସନର ମୁଖ୍ୟ ଯିଏ, ସିଏ ତ ମାନେ ଏପର୍ଯ୍ୟନ୍ତ କହିପାରନ୍ତି, ମାଣେ କହୁଛନ୍ତି। ଆଉ ସେଠି କ'ଣ ଆପଣ ଇଏ କରିବେ? ବର୍ତ୍ତମାନ ଆପଣ ଶୁଣୁନାହାନ୍ତି ନିର୍ବାଚନୀ ଭାଷଣ, ଆପଣ ହସି ହସି ବେଦମ ହେବେ। କାହିଁ ଏତେ ପରିଶ୍ରମ କରି, ଓହୋ ଝାଳ ବୋହି ଯାଉଛି, କି କଷ୍ଟ, ହାତ ଥରୁଛି, ମାଇକ୍ ଆଉ ଜଣେ ଦେଖାଉଛି, ଆଉ ଜଣେ ହାତକୁ ଧରିଛି, କି ଦୟନୀୟ ଅବସ୍ଥା। ଆପଣ ମାନେ ହାସ୍ୟାସ୍ପଦ ଜିନିଷ, ରିଡିକୁଲସ୍, ରିଡିକୁଲସ୍। ତେଣୁ ଏଇଭଳି ଅବସ୍ଥାରେ ଇଏ ହେଉଛି ଆମର ଦୁର୍ଭାଗ୍ୟ। ଆମର ଦୁର୍ଭାଗ୍ୟ ହେଉଛି ଏତେ ଗୁଡ଼ିଏ ଦଳ ଅଛନ୍ତି, ଗୋଟିଏ ତାଙ୍କର ବିକଳ୍ପ ଦେଇପାରୁନାହାନ୍ତି। ଏତେ ଗୁଡ଼ିଏ ଦଳ ଅଛନ୍ତି, ସଂଗଠିତ ହେଇପାରୁନାହାନ୍ତି। ଏତେ ଗୁଡ଼ିଏ ଦଳ ଅଛନ୍ତି, ତାଙ୍କର ଯେଉଁ ପ୍ରକାର ଦୋଷ ଦୁର୍ବଳତା ତାକୁ ଠିକ ରୂପେ ଉପସ୍ଥାପିତ କରିପାରୁନାହାନ୍ତି, ତାଙ୍କ ଭିତରେ ଦଳାଚକଟା ହେଇ ଅଛନ୍ତି। ତେଣୁ ସେ ବିଜୁବାବୁଙ୍କ ଇଏରେ ଚାଲିଛି, ଚାଲିଛି, ଚାଲିଛି। ସେ ଛାଡ଼ନ୍ତୁ, ସେ ତ ଅଲଗା ଜିନିଷ। ତେବେ ମୋର କହିବା ତାତ୍ପର୍ଯ୍ୟ ହେଉଛି, ସବୁ ପ୍ରଦେଶର ଲୋକମାନେ ତାଙ୍କ ଭାଷାକୁ ନେଇ ଗର୍ବ କରୁଥିବା ବେଳେ ଆମେ କାହିଁକି ଏତେ ହୀନମନ୍ୟତା ପୋଷଣ କରିବା? ଆମ ଭାଷାର କ'ଣ ନାହିଁ? ଆମ ଭାଷା, ଆମର ଇତିହାସ କ'ଣ କହେ? 261 ମସିହା ବିସିରେ ଯେତେବେଳେ କଳିଙ୍ଗ ଯୁଦ୍ଧ ହେଲା, ଅଶୋକ ତାଜୁବ ହେଇଗଲେ। କହିଲେ, ଆରେ ତାଙ୍କର ରାଜା କିଏ? ଲକ୍ଷେ ସୈନ୍ୟ ମରିଗଲେ। ଦୟା ନଦୀର ଜଳ ଏବେ ବି ପୀତବର୍ଣ୍ଣ ଅଛି, ଏବେ ବି ହଳଦିଆ ହେଇକିରି ଅଛି, ସେ ରକ୍ତରେ ମାନେ ଧୌତ ହେଇଗଲା। ଏବଂ ଅଶୋକ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ, ତାଙ୍କର ଅସ୍ତ୍ର ପରିତ୍ୟାଗ କଲେ, କହିଲେ ନା ମୁଁ ଆଉ ଯୁଦ୍ଧ କରିବିନି। କିନ୍ତୁ ଏଇଟା କେତେଟା ଜାତିର ଲୋକ ଏମିତି କରିପାରିଛନ୍ତି? କେତେଟା ପୂର୍ବପୁରୁଷ, କେତେଟା ଜାତିର ବା କେତେଟା ପ୍ରଦେଶର ପୂର୍ବପୁରୁଷମାନେ ଏଇଭଳି ବୀରତ୍ୱ, ଅଭୂତପୂର୍ବ ବୀରତ୍ୱ ପ୍ରଦର୍ଶନ କରିଛନ୍ତି? ଗୋଟେ ଏଡ଼େ ବଡ଼ ପ୍ରତାପୀ ରାଜା, ସେ ତାର ମନରେ ପରିବର୍ତ୍ତନ ଆସିଲା ଏବଂ ସାଙ୍ଗେ ସାଙ୍ଗେ ସେ ଯୁଦ୍ଧ ପରିତ୍ୟାଗ କରି ସଂଘମିତ୍ରା ଏବଂ ତାଙ୍କର ପୁଅ ଏମାନଙ୍କୁ ପଠେଇଲେ ବୌଦ୍ଧ ଧର୍ମର ପ୍ରଚାର ପାଇଁ। ସେ ବୌଦ୍ଧ ଧର୍ମ ଆସିବା ମଧ୍ୟ ଆଉ ଗୋଟେ ତାର କାରଣ ଅଛି। ତାର କାରଣ ହେଉଛି ଯେତେବେଳେ ବ୍ରାହ୍ମଣିଜିମ୍, ବ୍ରାହ୍ମଣ ଧର୍ମ ବା ଏଇ ଯେଉଁ ଆପଣଙ୍କର ବର୍ଣ୍ଣ କରାହେଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣମାନଙ୍କର ଯେତେବେଳେ ଅତ୍ୟଧିକ ଆଧିପତ୍ୟ ଆସିଗଲା, ତାକୁ ଦମନ କରିବା ପାଇଁ ବୌଦ୍ଧ ଧର୍ମ ଆସିଲା। ଯେ ବୌଦ୍ଧ ଧର୍ମରେ ଏଇ ଜାତି ଭେଦ କିଛି ନାହିଁ, ଧର୍ମ ତ ଗୋଟିଏ, ଆଉ ଜାତି ଭେଦ କୋଉଠୁ ଆସିବ? ତେଣୁ ସଂକୀର୍ଣ୍ଣତାର ବହୁତ ଉର୍ଦ୍ଧ୍ୱରେ ହେଉଛି ବୌଦ୍ଧ ଧର୍ମ। ତେଣୁ ଏଇ ବିଷୟ ଗୁଡ଼ିକ ଯଦି ପର୍ଯ୍ୟାଲୋଚନା କରାଯାଏ, ଆମର ଖାରବେଳଙ୍କର ଯେଉଁ କୀର୍ତ୍ତି ସବୁ ରହିଛି, ଆମର କୋଣାର୍କ, ଆମର କ'ଣ ନାହିଁ? ମୁଁ ଆମର ପିଲାମାନଙ୍କୁ ପଚାରେ, ମୁଁ ଯେହେତୁ ଅଧ୍ୟାପନାରେ ଜଡ଼ିତ ଏବଂ ଯୁବ ସମାଜ ସହିତ ସବୁବେଳେ ଆଦାନ ପ୍ରଦାନର ସୁଯୋଗ ପାଏ, ମୁଁ ପିଲାଙ୍କୁ ପଚାରେ, ଆରେ ପିଲେ, ତମେ ଯାଉଛ ଆମେରିକା, ଅଷ୍ଟ୍ରେଲିଆ, କାନାଡ଼ା, ସେଠି କ'ଣ ଅଛି, ଏଠି କ'ଣ ନାହିଁ? ଆମର ସବୁ ରାଇଟର ମାନେ ଡାୟାସ୍ପୋରିକ ରାଇଟର ତାଙ୍କୁ କୁହାଯାଏ, ଯେଉଁମାନେ ଏଇଠି ଜନ୍ମ ହେଇଛନ୍ତି, ସେଠିକି ପଳେଇଛନ୍ତି, ସେଇଠି ପଳେଇକି ଶାନ୍ତି ପାଉନାହାନ୍ତି। ସେ ଲେଖାଲେଖି ଯେଉଁ କରୁଛନ୍ତି, ସେ ଖାଲି ନଷ୍ଟାଲଜିଆ, ତାଙ୍କର ଖାଲି ହୋମ୍ ସିକନେସ୍ ଆସୁଛି, ଘର ବାହୁଡ଼ା, ତାଙ୍କ ଘର କଥା, ତାଙ୍କ ଜାତି କଥା, ତାଙ୍କ ଦେଶ କଥା, ତାଙ୍କ ପର୍ବପର୍ବାଣୀ, ତାଙ୍କ ପୋଡ଼ପିଠା, ତାଙ୍କର ଆପଣଙ୍କର ଚକୁଳି ପିଠା, ତାଙ୍କର ଏଇ ଯେଉଁ ଇଟିଲି ପିଠା, ଗଇଁଠା, ଏଇସବୁ ଜିନିଷ ତାଙ୍କର ମନେ ପଡ଼ୁଛି, ଖାଦ୍ୟପେୟ କଥା। ଆରେ ମନେ ପଡ଼ୁଛି, ତୁମେ ସେଠିକି ଯାଇଥିଲ କାହିଁକି? ଯାଇଥିଲେ କ'ଣ ପାଇଁ? ପାର୍ଥିବ ଲାଳସା, ପାର୍ଥିବ ଲାଳସା, ଆର୍ଥିକ ଲୋଭ, ଆର୍ଥିକ ଲୋଭ ପାଇଁ ସେଠିକି ଯାଇଛନ୍ତି, କିନ୍ତୁ ଝୁରି ହେଉଛନ୍ତି ନିଜ ଦେଶକୁ, ନିଜ ରାଜ୍ୟକୁ। ଆପଣମାନେ ଜାଣିଥିବେ, ଜଣେ ରାଜେନ୍ଦ୍ର ପ୍ରସାଦ ଦାସ ସ୍ତମ୍ଭକାର ଅଛନ୍ତି, ସେ ଲେଖନ୍ତି, କ'ଣ ଲୋକ କହନ୍ତି ତାଙ୍କ ପାଇଁ ଆଉ ଜଣେ କିଏ ଲେଖେ, ସେ ଯାହା ବି ହଉ ଖୁବ୍ ଭଲ ଲେଖନ୍ତି ଆଉ ଓଡ଼ିଶା ପ୍ରୀତି ତାଙ୍କର ବହୁତ। କିନ୍ତୁ ମୋର କହିବା କଥା, ଆପଣମାନେ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି, ଯଦି ଆସିକିରି ଏଇଠି କିଛି କାର୍ଯ୍ୟକ୍ରମ ହାତକୁ ନିଅନ୍ତେ ବା ସରକାରଙ୍କ ଉପରେ ଅଲଗା ପରୋକ୍ଷ ଭାବରେ କିଛି ଚାପ ପକାନ୍ତେ, କିଛିଟା ହୁଏତ ହେଇପାରନ୍ତା। କିନ୍ତୁ ସେସବୁ ନାହିଁ। ସେ ସବୁ ଖାଲି କଲମ କାଗଜରେ ଆଉ ମୁହଁରେ ଯେଉଁ ସିମ୍ପଲ ସିମ୍ପାଥି କଷ୍ଟ ନଥିଙ୍ଗ, ବା କେଉଁଠି କ'ଣ ପୁରସ୍କାର ସଂଗ୍ରହ କରିବେ, କେଉଁଠି କ'ଣ ସ୍ପନ୍ସରସିପ୍ ଯୋଗାଡ଼ କରିବେ, କେଉଁଠି କ'ଣ ଅନୁଗୃହୀତ ହେବେ, ଏଇସବୁ ବିଷୟରେ ଲାଗିଛି। ତେଣୁ ବନ୍ଧୁଗଣ, କହିବାର ତ ଅବକାଶ କିଛି ନାହିଁ। ମୁଁ ବଧେଇ ଜଣେଇବି ଆମର ଭାଷା ସଂଗ୍ରାମ ସମିତିର ଅଧ୍ୟକ୍ଷ ଏବଂ ଅନ୍ୟ ବନ୍ଧୁମାନଙ୍କୁ, 3 ବର୍ଷ ଯେଉଁ ସଂଘର୍ଷ ଭିତରେ ଏ ଭାଷା ଆନ୍ଦୋଳନଟିକୁ ନେଇ ଆସିଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ମୋର ଭାଷା ନାହିଁ କିପରି ଭାବେ ଧନ୍ୟବାଦ ଦେବି ଏବଂ ଏ ଜାରି ରହୁ। ସେ ବଜ୍ର ସଂକଳ୍ପ ନେଇଛନ୍ତି, ବଜ୍ରନିଘୋଷ ସ୍ୱରରେ ଘୋଷଣା କରିଛନ୍ତି ଯେ ଯେ ପର୍ଯ୍ୟନ୍ତ ଦଣ୍ଡବିଧାନର ବ୍ୟବସ୍ଥା ନ ହେଇଛି ଏବଂ ସରକାରୀ ଭାଷା ଆଇନ ଠିକ୍ ରୂପେ କାର୍ଯ୍ୟକାରୀ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆପଣ ଜାରି ରଖନ୍ତୁ, ଆମେ ଆପଣଙ୍କ ସହିତ ଆଙ୍ଗିକ ସ୍ତରରେ, ଆତ୍ମିକ ସ୍ତରରେ ଅଛୁ, ରହିବୁ ମଧ୍ୟ। ଏ ବିଷୟରେ ଆମର କିଛି କହିବାର ନାହିଁ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ଜୟ ଜଗନ୍ନାଥ।